ଯେତେବେଳେ ଏଇ କଥା ଜଗନ୍ନାଥ କହିଛନ୍ତି, ଲକ୍ଷ୍ମୀ କହିଲେ, ଗୋବିନ୍ଦ ବ୍ରାହ୍ମଣ ଆଜି ଗୀତା ପଢିବାକୁ ଆସିଲାନି, ଯାଇଛି କୁଆଡେ?
ଆସିନି, କୁଆଡେ?
ନା ଭିକ୍ଷା ମାଗିବାକୁ ଯାଇଛି। ମା ଲକ୍ଷ୍ମୀ କଣ କଲେ? ବିଶ୍ୱ ପରିଦାତ୍ରୀ, ଯିଏ ଚାହିଁଲେ ପେଟକୁ ଉଠାଇ ଅନ୍ନ ଦିଏ। ମା ନ ଚାହିଁଲେ କିଛି ହବନି।
ମିଳିବନି,
ଉପବାସ ରହିବାକୁ ପଡିବ।
ମା ଚାହିଁଲେ କିଛି ହବ।
ସବୁ ମିଳିବ।
ମା ବିନା ଏ ଦୁନିଆରେ ରକ୍ଷା କଲା ବାଲା କିଏ ନାହିଁ।
ନାହିଁ।
ନାହିଁ। ମା ବ୍ୟତୀତ ଏ ଦୁନିଆରେ ରକ୍ଷା କଲା ବାଲା କେହି ନାହିଁ। ମା ଯଦି ଚାହିଁବ, ବାବାରେ, ଗୋଟାଏ ପିଲା ଜନ୍ମ ହବ, ତା ବାପା ମରିଯିବ, ତା ମା ଦୁଃଖ କରି ସେ ପିଲାକୁ ବଞ୍ଚେଇ ଦବ, କାରଣ ଖାଦ୍ୟ ଭଣ୍ଡାରଟା ମା ପାଖରେ ଅଛି। କିନ୍ତୁ ଗୋଟେ ପିଲା ଜନ୍ମ ହବ, ତା ମା ମରିଯିବ, ବାପାକୁ ସେ ପିଲାକୁ ବଞ୍ଚେଇବା ପାଇଁ ବହୁ କଷ୍ଟ ହବ ରେ ବାପା। ଯାହା ଦ୍ରୋଣ ଜାଣିଛନ୍ତି। ଦ୍ରୋଣ ଜାଣିଛନ୍ତି ରେ ବାପା। ତାଙ୍କ ସ୍ତ୍ରୀ ମରିଗଲା ପରେ ଦ୍ରୋଣ ଜାଣିଛନ୍ତି ପୁଅଟାକୁ କେମିତି ବଞ୍ଚେଇବେ। କାରଣ ତାଙ୍କ ସ୍ତ୍ରୀ ମରିଗଲା, ଖାଦ୍ୟ ଭଣ୍ଡାରଟା ଯାହା ପାଖରେ ଥିଲା ସେ ଚାଲିଗଲା। ମା ବିନା ଦୁନିଆରେ କିଏ ନାହିଁ ବାବା। ସେଇ କଥା ବିଶ୍ୱ ପରିଦାତ୍ରୀ ଡାକିଲେ, ବୋଲେ ଭିକ୍ଷା କେହି ଦିଅ ନା, ଇଏ ଗୋବିନ୍ଦ ବ୍ରାହ୍ମଣ ଯାଉଛି, ଭିକ୍ଷା
କେହି ଦିଅ ନା, ଆରେ ଗୋବିନ୍ଦ ବ୍ରାହ୍ମଣ ଯାଉଛି, ଭିକ୍ଷା କେହି ଦିଅ ନା।
ଡାକିଲେ ମା ବିଶ୍ୱ ପରିଦାତ୍ରୀ ଲକ୍ଷ୍ମୀ, କେହି ଭିକ୍ଷା ଦିଅନି, କେହି ଭିକ୍ଷା ଦିଅନି, ଗୋବିନ୍ଦ ବ୍ରାହ୍ମଣ ଯାଉଛି, ତାକୁ ଭିକ କେହି ଦିଅନି। ଆରେ ଲକ୍ଷ୍ମୀ ମା ଯାହାଠାରେ ହୋଇବେ ନିର୍ଲଜା।
ଲକ୍ଷ୍ମୀ ମା ଯାହାଠାରେ ହୋଇବେ ନିର୍ଦୟା।
ଆଉ 33 କୋଟି ଦେବତା କେ ହୋଇବ ସାହା।
33 କୋଟି ଦେବତା କେ ହୋଇବ ସାହା।
ଲକ୍ଷ୍ମୀ ମା ଯାହା ଉପରେ ରାଗିବ, ତାକୁ ଆଉ 33 କୋଟି ଦେବତା କିଛି ସାହାଯ୍ୟ କରିପାରିବେ, କାରଣ ତାଙ୍କ ହାତରେ ଖାଦ୍ୟର କ୍ଷମତା ନାହିଁ ବାବା। ଖାଇବାକୁ ଦେଲା ବାଲା ହଉଛନ୍ତି ମା ଲକ୍ଷ୍ମୀ, ବିଦ୍ୟା ଦେଲା ବାଲା ହଉଛନ୍ତି ମା ସରସ୍ୱତୀ। ଏ କଥା ଭୁଲ? ମୁକ୍ତିଦାତା ମୁରାରୀ ଜଗନ୍ନାଥ କେବଳ ମୁକ୍ତି ଦିଅନ୍ତି, ଆଉ ସେ କିଛି ଦିଅନ୍ତିନି। ଜଗନ୍ନାଥଙ୍କୁ ଯାହା ମାଗିଲେ ସେ କିଛି କାହାକୁ ଦେଇନାହାନ୍ତି ନା ସେ ଦିଅନ୍ତି ନାହିଁ। ସେ ଯାହା ମାଗିଲେ ସେ ବଳଭଦ୍ରଙ୍କ ପାଇଁ ପଠେଇଦେବେ, କହିଲେ ଯାଇକି ବଡ଼ ଭାଇଙ୍କୁ କୁହ। କାହିଁକି?
କାହିଁକି?
ନା ପୁରୀରେ ଆଉ ଗୋଟିଏ ପ୍ରଥା ଅଛି ବାବା। ପୁରାଣ କଥା ତ କହିଲି ଏଇ ଦିଦି ଆଡ଼ୁ ସବୁ ବସିବ। ଯାହା ସବୁ ପୁରୀରେ ଦେଖିବ, ସେ ସବୁ ଯାକ ବଡ଼ ଭାଇ ନାଁରେ, ସାନ ଭାଇ ନାଁରେ କିଛି ନାହିଁ, ଜଗନ୍ନାଥ ନାଁରେ କିଛି ନାହିଁ।
ବଡ଼ ଭାଇ ନାଁରେ।
କାହିଁକି ନା ଯାହା ଦେଖିବ ପୁରୀରେ ତାର ସବୁ ଯାକ ଆଗରେ ଲାଗିଛି ବଡ, ତାର ବଡ ଦାଣ୍ଡ, ବଡ ଭାଣ୍ଡ, ବଡ ଭୋଗ, ବଡ ଯୋଗ, ବଡ ରଥ, ବଡ ଜାତ, ବଡ ନେତ, ସବୁର ଆଗରେ ଲାଗିଛି ବଡ। ତେଣୁ ବଡ ଭାଇଙ୍କର କ୍ଷମତା ଦେଲା ବାଲା। ତେଣୁ ବଳଭଦ୍ର କୁହନ୍ତି ବଡ ବଡ ସାଆନ୍ତ। ଯିଏ ଯାଆନ୍ତି ଜଗନ୍ନାଥଙ୍କୁ ଯାଇ ମୁଣ୍ଡିଆ ଟିକେ ମାରିବେ, ବଳଦେବଙ୍କୁ ଯାଇ କହିବେ, ତାଙ୍କ ନାମ ପରା ବଳଦେବ, ସେ ଦେଲା ବାଲା ଦିଅ। ଜଗନ୍ନାଥ କିଛି ଦିଅନ୍ତି। ସେଇଥିପାଇଁ ବଙ୍ଗାଳୀ କବି ସାରିଆ କହିଲେ, କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। କହି ସାରିଲା ଗରୁଡ଼ ପଛପଟେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କର। ଗରୁଡ଼ଙ୍କୁ ଯାଇକି ନମସ୍କାର ଟିକେ ପଡେଇ ଜଗନ୍ନାଥ କହିବ, ଗରୁଡ଼ ଭାଇ କହିଦେଲି, ଗରୁଡ଼ ଟିକେ କଣ ଯାଇକିରି କଥା କହିବ।
ଦୁଃଖ ଜଣେଇବ।
ଗରୁଡ଼ ଯାଇକି ଜଗନ୍ନାଥଙ୍କୁ ଜଣେଇବେ। ଜଗନ୍ନାଥଙ୍କଠୁ ଗରୁଡ଼ ଖବର ପାଇଲା ପରେ ଜଗନ୍ନାଥ ଯେତେବେଳେ ଗରୁଡ଼ଠୁ ଖବର ପାଇବେ, ଜଗନ୍ନାଥ ଜଣେଇବେ ବଳଦେବଙ୍କୁ, ଭାଇ ସେ ଅମୁକ ଲୋକ ଆଇକି ବିଦ୍ୟାଧରପୁର, ତାଙ୍କ କଥା କଣ ବୁଝିବ? ଦେଲା ବାଲା କିଏ ହଉଛନ୍ତି? ବଳଦେବ। ଖାଦ୍ୟ ଦେଲା ବାଲା କିଏ ହଉଛି? ମା ଲକ୍ଷ୍ମୀ। ଖାଇବାକୁ ଦେବାକୁ ଭାଇ ମନା କଲାଣି, ଆଉ ଭିକ ମାଗିବାକୁ ଯଦି ଦବ କି ବାବାରେ? 10 ଖଣ୍ଡ ଗାଁ ବୁଲି ସାରିଲାଣି ଗୋବିନ୍ଦ ବ୍ରାହ୍ମଣ। ଲକ୍ଷ୍ମୀ ମା ନିର୍ଦ୍ଦୟା ହେଇଛନ୍ତି।
33 କୋଟି ଦେବତା ଚାହିଁଲେ କେହି ଖାଇବାକୁ ଦେଇପାରିବେ ନାହିଁ ରେ।